ବ୍ରହ୍ମପୁର ନେଇଯାଉଛୁ। ପୀତାମ୍ବର ନାହକ ଆମ ସହିତ ରହିଛନ୍ତି। ପୀତାମ୍ବର, ବ୍ରହ୍ମପୁରରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଥିଲେ। ପ୍ରାତଃ ଭ୍ରମଣରେ ଯେତେବେଳେ ଆସିଥିଲେ, ମହାଦେବଙ୍କ ଦର୍ଶନ କରିଛନ୍ତି ଏବଂ ଆଜି ଭୁବନେଶ୍ୱର ଫେରୁଛନ୍ତି ରାଷ୍ଟ୍ରପତି। କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ଯେମିତିକି ଆଜି ପ୍ରାତଃ ଭ୍ରମଣରେ ମହାମହିମ ରାଷ୍ଟ୍ରପତି ବାବା ଧବଳେଶ୍ୱରଙ୍କ ଦର୍ଶନ କରିଛନ୍ତି। ଯଦିଓ ସେମିତି କିଛି ସ୍ଥିର ନଥିଲା ମନ୍ଦିର ଦର୍ଶନ କରିବା, କିନ୍ତୁ ଆଜି ପାଖାପାଖି 2 କିଲୋମିଟର ଯେତେବେଳେ ପ୍ରାତଃ ଭ୍ରମଣ କରିଥିଲେ ଆର୍ମି ଏଡି କଲେଜ କ୍ୟାମ୍ପସ୍ ଭିତରେ, ଏବଂ ଆର୍ମି ଏଡି କଲେଜ କ୍ୟାମ୍ପସକୁ ଯେହେତୁ ଧବଳେଶ୍ୱର ମନ୍ଦିର ଲାଗିକି ରହିଛି ଏବଂ ସମୁଦ୍ର ଉପକୂଳରେ ରହିଛି, ଏବଂ ବିଶେଷ କରିକି ଯେମିତିକି ମହାମହିମ ରାଷ୍ଟ୍ରପତି ଧବଳେଶ୍ୱର ମନ୍ଦିରକୁ 5:30, ସକାଳ 5:30ରେ ପ୍ରବେଶ କରିଥିଲେ ଏବଂ ପାଖାପାଖି ଅଧ 30 ମିନିଟର, ଯେଉଁଠି 10 ମିନିଟର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା, ସେଇଠି ପାଖାପାଖି 30 ମିନିଟ ସମୟ ଅତିବାହିତ କରିଥିଲେ ଏବଂ ନିଜେ ପୂଜକଙ୍କୁ କହିଥିଲେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ନ ହୋଇକି ପୁରା ଭଲସେ ପୂଜା କରିବା ଏବଂ ରାଷ୍ଟ୍ର ହିତରେ ମଧ୍ୟ ପୂଜା କରିଥିବାର ମଧ୍ୟ ପୂଜକ ଯାହା ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆର୍ମି ଏଡି କଲେଜରେ ମୁଁ ଯେମିତି ଚିତ୍ର ଦେଖାଉଛି ଯେ ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆର୍ମି ଏଡି କଲେଜର କ୍ୟାମ୍ପସ୍ ଭିତରେ ନିଜେ ମହାମହିମ ରାଷ୍ଟ୍ରପତି ଅଛନ୍ତି। ଏଇଠି ଯେହେତୁ ରାତ୍ର ଯାପନ କରିଥିଲେ ଏବଂ ଆର୍ମି ଏଡି କଲେଜରୁ ଯେମିତିକି ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିବ, ତା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଷ୍ଟେସନ ଅଭିମୁଖେ ବାହାରିବ। ବ୍ରହ୍ମପୁର ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମହାମହିମ ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ପକ୍ଷେ 2 ଦିନର ଯାତ୍ରା, ମହାମହିମ ରାଷ୍ଟ୍ରପତିଙ୍କ 2 ଦିନିଆ ଯାତ୍ରା, ଯେମିତିକି ଗତକାଲି ଆପଣ ଜାଣନ୍ତି ଭୁବନେଶ୍ୱରରୁ ସ୍ପେଶାଲ ଟ୍ରେନ୍ରେ ବ୍ରହ୍ମପୁର ଆସିଥିଲେ, ତା ପରବର୍ତ୍ତୀ ସମୟରେ ତପ୍ତପାଣି ଯାଇଥିଲେ, ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିଥିଲେ ଏବଂ ସେଇଠି ସମୟ ଅତିବାହିତ କରିଥିଲେ। ନିଜେ କାରକେଟ୍ରୁ କାରରୁ ଓହ୍ଲାଇକି ପିଲାଙ୍କ ଗ୍ରହଣରେ ବୁଲିଥିଲେ ଏବଂ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ତା ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ଯେମିତିକି ଆର୍ମି ଏଡି କଲେଜକୁ ଆସିଥିଲେ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ, ନିଜେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ରାତ୍ର ରହଣି କରିକି ଗୋପାଳପୁରରେ ମଧ୍ୟ ରହିଛନ୍ତି ଏବଂ ଆଜି ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ରାଷ୍ଟ୍ରପତି ଆର୍ମି ଏଡି କଲେଜରୁ ବାହାରିବା ପରେ ପରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ବ୍ରହ୍ମପୁର ଷ୍ଟେସନରେ ଭେଟିବେ। ତା ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମହାମହିମ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଭୁବନେଶ୍ୱର ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଆଜି ରାଷ୍ଟ୍ରପତିଙ୍କ ଯାହା କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାତଃ ଭ୍ରମଣ ବେଳେ କେମିତି ମନ୍ଦିର ଯାଇ ରାଷ୍ଟ୍ରପତି ଦର୍ଶନ କରିଥିଲେ।